Hello guys, welcome to new video. ଆଜି ହେଲା ଛାଡ଼ଖାଇ। ଚାଲନ୍ତୁ ଯିବା ମାର୍କେଟ ଯିବା। ମାର୍କେଟରୁ ମାଛ ହଉ କି ଚିକେନ୍ ହଉ କ'ଣ ଗୋଟେ ଧରିକି ଆସିବା। ଆଜି ଛାଡ଼ଖାଇ ପୁରା ଏନ୍ଜୟ କରିବା, କାହିଁକିନା ମାସ ଯାକ ପୁରା କାର୍ତ୍ତିକ ମାସ ପାଳନ ହେଇଥିଲା। ତେଣୁ ଆଜି ଛାଡ଼ଖାଇ ଦିନଟି ବଢ଼ିଆ ଭାବରେ ଆଜି ଏନ୍ଜୟ କରିବା। ଚାଲନ୍ତୁ ଆଗକୁ ଦେଖିବା।
ଅଛି ଅଛି, ମାଛ ବ୍ୟସ୍ତ ନାହିଁ, ଛାଡ଼ି ଦିଅ। ତମକୁ ଦେଇଦେବ ବାଇଶ ଦେବା।
ଦେଖନ୍ତୁ, ଅଣ୍ଡା, ଶୁଖୁଆ, ବିଭିନ୍ନ ଭେରାଇଟିର ଶୁଖୁଆ ସବୁ ଅଛି।
ଚାରି ପାଞ୍ଚ ଜଣ।
ଭାଇ ଅଛି ଆକୁ ଦେଖ, କଣ ହଉଛି?
ଆଉ କେତେ ଓଜନ ହେଇନି?
ଏ ଆମର
କଲିଜା ପାଣି ହେଇଯାଉଛି।
ଅଧିକ ପାଣି ଯାଉଛି।
ମାରିଛ ତ ଆଗ।
ଆଉ ଟିକେ ପାଣି ଦଉନୁ।
ପାଣି ଦିଆହେଇଛି।
କାଇଁ ଝାଡୁଛି ଏରା?
ସାଙ୍ଗେ ସାଙ୍ଗେ ପାଣି।
ଆଉ ଟିକେ ପାଣି ଦେଲେ, ଗରମ ପାଣି କରିବ, ଚାଲ ଛାଡ଼ିଯିବ।
ହଁ, ତମେ ତାତି ଯାଉଛ ପାଣି।
ହଁ, ବେଶୀ ତତଲା ଦଉଛୁ, ଛଡ଼େଇ ଦନ୍ତାନି ଆଉ କଟେଇ ଦବ।
ହଁ।
ଚିକେନ ବଦଳରେ ମାଛ ଆସିଛି ହାରି। ମାଛ 1.5 କିଲୋ ଖଣ୍ଡେ ଆସିଛି ହାରି। ଭଜା ହେଇଯିବ, ପଖାଳ ଖିଆଯିବ ପୁରା। ତାପରେ ଚିକେନ ପାଇଁ ଯିବା। ମାଛ ମଞ୍ଜି ବି ହେଇଛି, ଭଲ ଭାବରେ ଧୁଆ ହେଉଛି, ବଢ଼ିଆ ଭାବରେ ଧୁଆ ହେଉଛି। ଦେଖୁଥିବେ, ଭଲ ଭାବରେ ଧୋଇକି ତାକୁ ଭଜା ହେବ। ବସିଗଲାଣି, କାଠଟି ଜଳା ହେଇକି ଭଲ ଭାବରେ ଟିକେ ଗରମ କରାହେବ। ତାପରେ ଆଗକୁ ଦେଖନ୍ତୁ, ଲଙ୍କାଗୁଣ୍ଡ, ଲୁଣ ଟିକେ ପକାଇ ଦିଆହେଇଛି, ଦେଖିପାରୁଥିବେ। ତା ଭଲ ଭାବରେ ଗୋଳେଇ ଦିଆଯିବ ଅବିକା। ତେଲ ଟିକେ ପକାଇ ଦିଆଯାଉଛି। ମାଛ ମଞ୍ଜି ଟିକେ ଭଲ ଭାବରେ ଦଳି ଦିଆହେଉଛି ମସଲାରେ। ଲୁଣ ଟିକେ ଦେଇଦିଅ।
ଦେ, ହେତିକି ହେତିକି ହେତିକି। ଗାଣ୍ଡୁଲୁ। ହଉ, ତୁ ଖାଇବୁ।
ହେଉଛି।
ନାଇଁ।
200 ଟଙ୍କା କିଲୋ ନା?
250 ଅଧେ କିଲୋ, ଅଧେ କିଲୋ, 250।
250 ଦେଇଦ। ମାଛ ନେଇଗଲ ନା, ବେଶୀ ନେଇ କ'ଣ?
ହଁ, ତା ମାଛ ଦେଇଦେବୁ ଭାଇ ନହେଲେ। ହଁ।
ଯାଇକି ଚିକେନ ବି ଧରିକି ଆସିଛୁ ଭାରି। 250 ଖଣ୍ଡେ ଆଣିଲୁ, ବେଶୀ ଆଣିଲୁନି। ଏଟା ମାଛ କିଲୋଟେ ପରେ ହେଇଛି, 1.5 କିଲୋ ଖଣ୍ଡେ ଆସିଛି ଭାରି। ଖାଲି ଚିକେନଟା ଟିକେ ଦ୍ୱିପହରେ ଝୋଳ ହେବ, ଝୋଳକୁ ଗରମ ଭାତ ଖିଆଯିବ। କିନ୍ତୁ ସକାଳୁ ପଖାଳ ବାଡ଼େଇଦେବା। ଆଉ ଭଜା ହେଇଯାଇଛି ମାଛଟି, ପୁରା ବଢ଼ିଆ ଭାବରେ ଭଜା ହେଇଛି, ଦେଖିପାରୁଥିବେ। ଖାଲି ତେଲ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡରେ ବାସ୍ନାଟା ଓହୋ, ବଢ଼ିଆ ଭାବରେ ବାସୁଛି। ଚାଲନ୍ତୁ ପଖାଳ ଟିକେ ବାଡ଼େଇଦେବା, ତାପରେ ଆଗକୁ ଦେଖିବା। ଆଉ ଭାତ ପଖାଳ ପୁରା ଆସିଗଲା ଆମର, ପୁରା ଫ୍ରେଶ୍ ପଖାଳ ମଜା। ଲଙ୍କା ବି ମାର୍କେଟରୁ ଆଣିଛି ଭାରି, କଞ୍ଚା ଲଙ୍କା ଦେଖିପାରୁଥିବେ। ହଉ, ଆଉ ସମ୍ଭାଳି ହେବନି, ଷ୍ଟାର୍ଟ କରିଦେବା। ମା, ରସୁଣ ଦୁଇଟା ଦେ। ରସୁଣ ଦୁଇଟା ଆସିଲେ ଆହୁରି ମଜା, ବଢ଼ିଆ ମଜା ଆସିବ ଭାରି। ରସୁଣ ଆସୁଛି ଭାରି। ଲଙ୍କାଟି ବହୁତ ରାଗ ଅଛି, ବାସ୍ନା ବି ବଢ଼ିଆ ଅଛି ଲଙ୍କାର। ପଖାଳ ପୁରା ଶହେ ଶହେ ପୁରା ରକେଟ୍ ଭଳିଆ ପୁରା ଯିବାରେ ଜଣାପଡ଼ୁଛି। ହଁ, ଠିକ୍ ଅଛି, ଆପଣମାନେ ବି ଏନ୍ଜୟ କରନ୍ତୁ ଘରେ। ଧନ୍ୟବାଦ।